ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏଇ ଯେଉଁ ଫଟୋରେ ଆପଣଙ୍କୁ ତିନୋଟି ରଙ୍ଗ ଦିଆଯାଇଛି, ପ୍ରଥମ ନଜରରେ ଆପଣ ବାଛନ୍ତୁ ଆପଣଙ୍କୁ କେଉଁ ରଙ୍ଗ ପସନ୍ଦ। ଏହି ରଙ୍ଗରୁ ଚୟନରୁ ଆପଣଙ୍କ ଭବିଷ୍ୟତ ବିଷୟରେ ମୁଁ କିଛି କଥା କହିବି। ଆଜିକା ସମୟରେ ଲୋକେ ଯେତେ ପ୍ରଗତି କରୁଛନ୍ତି, ଅନ୍ଧବିଶ୍ୱାସର ମଧ୍ୟ ସେମିତି ସମାଜରେ ବୃଦ୍ଧି ପାଇବାରେ ଲାଗିଛି। ପ୍ରତ୍ୟେକ ବ୍ୟକ୍ତି ଖୁବ୍ କମ୍ ସମୟରେ ସବୁ କାର୍ଯ୍ୟ ଶେଷ କରିବାକୁ ଚାହୁଁଥାନ୍ତି। କିଛି ଲୋକ ଭବିଷ୍ୟତର ଆକଳନ କରି ଲୋକଙ୍କୁ ଧୋକା ମଧ୍ୟ ଦେଇଥାନ୍ତି। ତେବେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ତିନୋଟି ରଙ୍ଗ ଦେଖାଇବାକୁ ଯାଉଛି, ଯେଉଁ ରଙ୍ଗ ଆପଣଙ୍କ ସ୍କ୍ରିନ୍ରେ ଅଛି। ପ୍ରଥମ ନଜରରେ ଆପଣ ଚୟନ କରନ୍ତୁ ଆଉ ଜାଣନ୍ତୁ ରଙ୍ଗ ଅନୁସାରେ ଆପଣଙ୍କ ନିଜର ଭବିଷ୍ୟତ ନିର୍ଦ୍ଧାରଣ କିପରି କରିବେ। ଏହି ତିନି ଗୋଟି ରଙ୍ଗ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ନିଜ ଭବିଷ୍ୟତ ବିଷୟରେ ଜାଣିବା ପାଇଁ କିଛି ଆପଣଙ୍କୁ ଏହି ତିନୋଟି ରଙ୍ଗ ବିଷୟରେ କହିବାକୁ ଯାଉଛି। ଏହା ମଧ୍ୟରୁ ଗୋଟିଏ ରଙ୍ଗ ବାଛନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଭବିଷ୍ୟତ ବିଷୟରେ। ଯଦି ଆପଣ ପ୍ରଥମ ନଜରରେ ହଳଦିଆ ରଙ୍ଗ ବାଛିଛନ୍ତି, ତେବେ ହଳଦିଆ ରଙ୍ଗକୁ ବାଛିଥିବା ବ୍ୟକ୍ତି ଆପଣଙ୍କର ଆଗାମୀ ଜୀବନରେ ଆପଣଙ୍କର ଅର୍ଥ ସମସ୍ୟା ଲାଗି ରହିବ। ଆପଣ ନିଜ ରୋଜଗାରର ଅଧିକ ଟଙ୍କା ଖର୍ଚ୍ଚ କରିବେ। ହଳଦିଆ ରଙ୍ଗକୁ ପସନ୍ଦ କରୁଥିବା ଲୋକ କୁଞ୍ଜୁସ ନୁହନ୍ତି ଏବଂ ଆକାଶ ପରି ବିଶାଳ ହୃଦୟ ହୋଇଥାଏ ଏହି ଲୋକମାନଙ୍କର, କିନ୍ତୁ ଆର୍ଥିକ ସମସ୍ୟା କାରଣରୁ ସେମାନେ ଚୁପ୍ ରହିଥାନ୍ତି। ଯେଉଁ ବ୍ୟକ୍ତିମାନେ ପ୍ରଥମ ନଜରରେ ଲାଲ ରଙ୍ଗ ବାଛିଛନ୍ତି, ଯେଉଁ ଲୋକମାନେ ଲାଲ ରଙ୍ଗକୁ ଚୟନ କରିଛନ୍ତି, ସେହି ଲୋକଙ୍କ ଜୀବନରେ ନାନା ସମସ୍ୟା ଲାଗି ରହିଥାଏ। କେବେ ଭାଗ୍ୟ ସାଥ ଦେଇଥାଏ ତ କେବେ ନ ଦେଇଥାଏ। ଲାଲ ରଙ୍ଗ ହେଉଛି ପ୍ରେମର ପ୍ରତୀକ। ପ୍ରେମ କରୁଥିବା ଲୋକଙ୍କ ପାଇଁ ଏହି ରଙ୍ଗ ମୁଖ୍ୟ ଅଟେ। ଏହି ରଙ୍ଗକୁ ପସନ୍ଦ କରୁଥିବା ଲୋକେ ପ୍ରତ୍ୟେକ ଲୋକଙ୍କର ଭାବନାକୁ ଗୁରୁତ୍ୱ ଦେଇଥାନ୍ତି। ତୃତୀୟ ହେଲା, ପ୍ରଥମ ନଜରରେ ଯେଉଁମାନେ ସବୁଜ ରଙ୍ଗ ପସନ୍ଦ କରିଛନ୍ତି, ସବୁଜ ରଙ୍ଗକୁ ପସନ୍ଦ କରୁଥିବା ଲୋକେ ରଚନାତ୍ମକ ହୋଇଥାନ୍ତି ଏବଂ ନିର୍ମଳ ହୃଦୟର ହୋଇଥାନ୍ତି। ଆପଣ ଅନେକ ବଡ଼ ସମସ୍ୟାର ସମାଧାନ ସହଜରେ କରିପାରନ୍ତି। କୌଣସି କାମ କରିବାକୁ ହାର ମାନନ୍ତି ନାହିଁ ଏବଂ ଏକ ସୁନ୍ଦର ଭବିଷ୍ୟତ ବିଷୟରେ ଚିନ୍ତା କରିଥାନ୍ତି। ପରିବାର ଲୋକଙ୍କୁ ସମ୍ମାନ ଦେଇଥାନ୍ତି, କିନ୍ତୁ ପ୍ରତିବଦଳରେ ସେହି ପ୍ରେମ ମିଳିନଥାଏ, ଯାହାଦ୍ୱାରା କି ଆପଣ ଟିକେ ଉଦାସ ରହିଥାନ୍ତି। ତ ଜାଣିଲେ ତ, ଆଶା କରୁଛି ଆପଣ ନିଜ ଭବିଷ୍ୟତର ଟିକେ ଟିକେ କଥା, ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ ଟିକେ ଟିକେ କଥା ଏହି ଭିଡ଼ିଓରୁ ଜାଣିପାରିଥିବେ। ଯଦି ଏହି ରଙ୍ଗରୁ ଗୋଟିଏ ରଙ୍ଗର ଭଲ ଲାଗିଲା, ଆପଣ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟସ୍ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣ ଆମ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।